ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ, ସୁନ୍ଦର ଭାବରେ ଜଗନ୍ନାଥ ଜଗନ୍ନାଥ। ହା ମହାପ୍ରଭୁ, ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ। ହରି ଓମ୍। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କ ନୀଳ ଚକ୍ର, ପତିତ ପାବନ ମହାପ୍ରଭୁଙ୍କୁ ପତିତ ପାବନ ବାନା, ବଡ଼ ଦେଉଳ, ଅଁଳା ବେଢ଼ା, ଅମୃତ କଳସ, ସୁନ୍ଦର ଭବ୍ୟ ନୀଳ ଆକାଶ ଆଜି ଧଳା ପଡ଼ିଯାଇଛି, ଧବଳ ବର୍ଣ୍ଣର ଆକାଶ। ଆହା, ଧବଳ ପଡ଼ିଯାଇଛି ଆକାଶ, ସୂର୍ଯ୍ୟ କିରଣକୁ ନୀଳ ଆକାଶ ଧଳା। ବର୍ଷା ନାହିଁ, କିନ୍ତୁ ପାଗଟି ମେଘୁଆ, ରଜ ପାଗ ଦେଇଛି ଆଜି। ଆଜି କ'ଣ ଆଜିଠୁ ରଜ ପାଳିଦେବା ନା କ'ଣ? ନାଇଁ, ରଜ ଅଛି ଆଗକୁ। କେଡ଼େ ସୁନ୍ଦର! ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। କଳା କାଇଞ୍ଚ ମହାପ୍ରଭୁ, ଆଜି କ'ଣ ରବିବାର, ଯାହା ହଉ ଦେଖିଲେ ହେଲେ ଆସିଲେ ଇଆଡ଼ୁ ସିଆଡ଼ୁ ଗୁଡ଼ିଏ କହିବ ମହାପ୍ରଭୁ ପିନ୍ଧି ପକେଇଲେ ବସ୍ତ୍ର, ମହାପ୍ରଭୁ ପ୍ରସ୍ତୁତ ହେଇଗଲେ। ସତରେ ମହାପ୍ରଭୁ, ଆପଣ ଜାଣିନାହାନ୍ତି, ମହାପ୍ରଭୁ ହସନ୍ତି। କ'ଣ ପ୍ରସାଦ ଲାଗି ହବ ମହାପ୍ରଭୁଙ୍କୁ, ବେଶ ଶୃଙ୍ଗାର ଚାଲିଛି। ଏପଟେ କ'ଣ ଖଜା ଫେଣି କ'ଣ ସବୁ କେତେ ସୁନ୍ଦରିଆ ସୁନ୍ଦରିଆ ଜିନିଷ ଥୁଆ ହେଇଛି। କ'ଣ ଥୁଆ ହେଇଛି ଇଏ? ଫେଣି ଖଜା ସାଇଜ ହେଇ ଖଞ୍ଜା ହେଇ ଥୁଆ ହେଇଛି। ଶ୍ରୀକ୍ଷେତ୍ର ବା ପୁରୀର ଇଏ ଏକ ଅନନ୍ୟ ପ୍ରସାଦ ମହାପ୍ରଭୁଙ୍କୁ ଯାହା ଲାଗି ହୁଏ। ଅବଶ୍ୟ ଇଏ ବାହାରେ କିନ୍ତୁ ପ୍ରସ୍ତୁତି ହେଇଛି, ଭିତରକୁ ଯିବନି, ମନେ ରଖିଥାନ୍ତୁ। ହଁ, ଶ୍ରୀକ୍ଷେତ୍ର ପୁରୀ ଯାଇଥିଲୁ, କିଛି ମିଷ୍ଟାନ୍ନ ଆଣିଛୁ। ଆଉ ଇଏ ଗୋଟିଏ ଏମିତି ମିଠା, ଇଏ 15 ଦିନ ପର୍ଯ୍ୟନ୍ତ ରହିବ, ଇଏ ଶୀଘ୍ର ଖରାପ ହେବନି। ହଁ, ଯଦି ତା ଭଲ ତେଲରେ ଆଉ ପାଗ ଭଲ ହେଇଥାଏ। ଆଉ ଗୋଟେ ଗୋଟେ ଅଛି 15 ଦିନ ରହିବ ଯେ କିଛି ନାହିଁ, ଯଦି ହାଲକା ଦାନ୍ତ ହେଇଥିବ, ବୟସ ଟିକେ ଗଡ଼ି ଆସିଥିବ, ମୋ ଲୋଭରେ ସିଧାସଳଖ ଚୋବେଇ ଦେବ। ଯଦି ଦାନ୍ତ ତ ଯାଇନଥିବ, ତାହେଲେ 15ଟା ଯାକ ଦାନ୍ତ ଗଡ଼ି ପଡ଼ିବ ଆଉ କ'ଣ। ଆଉ ଯଦି ଠିକ୍ ବାଗରେ ହେଇଥିବ, ଆହା, ତାହେଲେ ତ କାହିଁ କହୁଛନ୍ତି, ପାଟିରେ ପକେଇଲେ ସେ ଜିଭରେ ପଡ଼ି ସିଧାସଳଖ ପେଟକୁ। ପାଣି ବୋତଲ ଦୁଇଟା ଥୁଆ ହେଇଛି, ଦେଖୁଛନ୍ତି ଆପଣମାନେ, ଇଏ ସ୍ୱତନ୍ତ୍ର। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭବ୍ୟ ଶ୍ରୀମନ୍ଦିର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଆଜି ରବିବାର, କେହି ନୁହେଁ କାହାର, ଭଲ କଥାଟି। ଆଜି ରବିବାର, ଆମେ ଆଣିଛେ ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର, ବଡ଼ ଦେଉଳ ଦର୍ଶନ, ପତିତ ପାବନ ବାନା ଉଡ଼ୁଛି ଫର ଫର, ଧବଳ ଦିଶୁଛି ଅମ୍ବର, ଚକା ନୟନ ଆମ କଳା ଠାକୁର, ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। ତେବେ ଏଠି ଗୋଟିଏ ବାସ୍ତବରେ କଥା ଆସିଛି, କେହି ନୁହେଁ କାହାର। ବିଚାର କରିବାକୁ ଗଲେ ଆଜି ରବିବାର, ଯଦି ଆପଣମାନେ ଘରୁ ବାହାରି ନାହାନ୍ତି, ବଜାର ଘାଟ କରିବାକୁ ଭଲ କରିଛନ୍ତି। କାରଣ ବଜାର ଆପଣ ଯିବେ ଆଜି, ବଜାର ଘାଟ କରିବେ, ଜୀବଜନ୍ତୁ ଆଜି ଆଉ କିଛି ହତ୍ୟା କରନ୍ତୁନି, ଭଲ ନୁହଁ। କାହିଁକି ହତ୍ୟା କରିବା? ଜୀବନ ତ କାହାକୁ ଦେଇପାରିବାନି, କାହିଁକି ତାକୁ ମାରିବା? ଆମ ପାଇଁ ବିଚାରା ନିରୀହ ଜୀବଟି ପ୍ରାଣତ୍ୟାଗ କରିବ କିଛିଟା ଜିଭା ଲାଳସା, ଜିଭ ଖୁସି ପାଇଁ। କିନ୍ତୁ ଏଠି ବାସ୍ତବିକ ଦୁନିଆରେ କେହି କାହାର ନୁହଁ, କେବଳ ଏକମାତ୍ର ନିଜର କିଏ ସେ ନାଇଁ ମହାପ୍ରଭୁ, କେବଳ ମହାପ୍ରଭୁ। ଏ ସଂସାରରେ କେହି କାହାର ନୁହଁ। ଏକାଠି ସମସ୍ତେ ଥିବେ, କିଏ କୁଆଡ଼େ କାହା ବାଟ କାଟିକି ଯିଏ ଯୁଆଡ଼େ ଯିବେ। ଏମିତି ବି ଆମେ ଆସିଛେ ଏକା, ଯିବା ମଧ୍ୟ ଏକା, କେହି ଆମ ସାଙ୍ଗରେ ଯିବେନି, କିଏ କାହାର? ଆଶ୍ଚର୍ଯ୍ୟର କଥା ଇଏ, ମହାପ୍ରଭୁ ସମସ୍ତଙ୍କୁ ଯେତେ ଯୁଗରେ ଅବତାର ନେଇଛନ୍ତି, ଯେତେ ଯେତେ ଅବତାର ମାନ ଧାରଣ କରିଛନ୍ତି, ମହାପ୍ରଭୁ ନିଜେ ହିଁ ସମସ୍ତଙ୍କୁ ସମସ୍ତଙ୍କ ଜାଗାକୁ ପଠେଇ ଦେଇଛନ୍ତି। ସମସ୍ତଙ୍କ ଠାରେ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ଅରୁଣ ସ୍ତମ୍ଭ ଆପଣ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, କଥାବସ୍ତୁକୁ ଯିବା ପୂର୍ବରୁ ଆଜି ସୁନ୍ଦର ରବିବାରରେ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ମିଳୁଛି।
ପାରାଟିଏ ବସିଛି ଅରୁଣ ସ୍ତମ୍ଭ ଉପରେ। ବାପାରେ, ମୁଁ ତ ବଡ଼ ଦେଉଳର ପାରା, ଆଉ କ'ଣ? ତୁ ବଡ଼ ଦେଉଳ ପାରା, ତୋର କ'ଣ ଅଛି ଚିନ୍ତା? ଆଁ, ଦେଉଳ ଭିତରେ ମୋହରି ଘର, ଖରା ବରଷାକୁ ନାହିଁ ମୋ ଡର। ତାର ଖରା ବର୍ଷା ଶୀତ କାକର କିଛି ଡର ନାହିଁ। କାହିଁକି ସେ ଡରିବ? ଯିଏ ମହାପ୍ରଭୁଙ୍କୁ ଆଶ୍ରୟ କରିଛି, ମହାପ୍ରଭୁଙ୍କର ଯିଏ ଆଶ୍ରିତ, ସିଏ କାହିଁକି କାହାକୁ ଭୀତ କରିବ, ତ୍ରସ୍ତ ହେବ? ତାର କିଛି ଭୟ ଭୀତ କିଛି ନାହିଁ। ନିଶ୍ଚିତ ଏକଥା ସତ। ଆପଣ ମହାପ୍ରଭୁଙ୍କୁ ଡାକୁଛନ୍ତି ତ ମନ ପ୍ରାଣ ଦେଇ, ହଁ, ପରୀକ୍ଷା ଦେବାକୁ ପଡ଼ିବ। ଯେମିତି ଭକ୍ତ କବି ଦୀନକୃଷ୍ଣଙ୍କୁ ମହାପ୍ରଭୁ ରାଜା ଯେତେବେଳେ କହିଲେ, ତୁମେ ମୋ ରାଜ୍ୟରେ ବା କୌଣସି ରାଜ୍ୟରେ ରହିପାରିବନି, କୌଣସି ରାଜ୍ୟରେ। ଆରେ ମୋ ରାଜ୍ୟ କହିବା ଅଲଗା, ଏଣୁ କୌଣସି ରାଜ୍ୟରେ ରହିପାରିବନି। ଆରେ କୌଣସି ରାଜ୍ୟରେ ରହିପାରିବନି ସିନା, ତମର କ'ଣ ରାଜ୍ୟ ଅଛି? ଯେତିକି ରାଜ୍ୟ ତମର, ତମେ ସିନା ଯେଉଁ ଯେତିକି ରାଜ କାର୍ଯ୍ୟ କରୁଛ, ଅନ୍ୟ ରାଜ୍ୟରେ ରହିପାରିବ ନା, ଠିକ୍ ଅଛି, ଯେମିତି କାହା ନାଁରେ ନଥିବ। ହଉ, କାହା ନାଁରେ ନଥିଲେ ମହାପ୍ରଭୁ ଦେଖିଲେ, ତୁ କାହିଁ ବ୍ୟସ୍ତ ହେଉଛୁ? ଏମିତି ଜାଗା ମୋ ନାଁରେ ମଧ୍ୟ ଅଛି। ଏମିତି ଜାଗାରେ ନେଇ ପହଞ୍ଚେଇ ଦେଲେ ମହାପ୍ରଭୁ। ଶରଣ ଶ୍ରୀକ୍ଷେତ୍ର ପାଲଟିଗଲା ଭକ୍ତ କବି ଦୀନକୃଷ୍ଣ। 24 ତାରିଖରେ ଗଲା ତାଙ୍କର ଜନ୍ମ ଉତ୍ସବ। ପାରା ଅରୁଣ ସ୍ତମ୍ଭ ଉପରେ, ପୁଣି ଅରୁଣଙ୍କ ଉପରେ। ନିଜକୁ ଯଦି ଆପଣ କ୍ଷୁଦ୍ର ମନେ କରିବେ, ତାହେଲେ ଅତି ଉର୍ଦ୍ଧ୍ୱ ସ୍ଥାନରେ ବାସ କରିବେ। ନିଜକୁ ଯଦି ବୃହତ ମନେ କରିବେ, ତାହେଲେ ନିମ୍ନ ସ୍ଥାନରେ ରହିବେ। ତେଣୁ ଯେ ନିଜକୁ ନ୍ୟୁନବତ କ୍ଷୁଦ୍ରବତ ମନେ କରେ, ମହାପ୍ରଭୁ ତାକୁ ଶିରରେ ଧାରଣ କରନ୍ତି। ଭଲ କଥା ଇଏ। ଯେତେବେଳେ ମନ୍ଦିରକୁ ଆପଣ ଯାଉଛନ୍ତି, କୌଣସି ମନ୍ଦିରକୁ, ଗୋଟେ ବିରାଟ ବଡ଼ ଘଣ୍ଟା ଅଛି, ଦେଖିବେ ଗଲାବେଳକୁ ଢାଙ୍ଗ ଗୋଟେ ଶବ୍ଦ ହେଉଛି। ଆପଣ ଗଲେ ଭିତରକୁ, ବାଡ଼େଇଲେ ଘଣ୍ଟା ବାଡ଼େଇଲେ, ଗଲେ ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ। କିନ୍ତୁ ଯେତେବେଳେ ପୂଜା ହେଉଛି, ସେତେବେଳେ ଗୋଟେ ଛୋଟିଆ ଘଣ୍ଟିଟିଏ ହାତରେ ଧରିଛନ୍ତି। ଯେକୌଣସି ମନ୍ଦିର ଆପଣ ବାହାରେ ଦେଖିବେ, ଆଳତି ହେଉଛି, ପୂଜା, ଗୋଟେ ଘଣ୍ଟିଟିଏ ଧରିଥିବେ। ସେ ବଡ଼ ଘଣ୍ଟା କହିଲା, ମୁଁ ଗୋଟେ ଏତେ ବଡ଼, ଅଥଚ ମୁଁ ବାଜୁନି, ମୁଁ ପାଖରେ ରହୁନି, କବାଟ ଝରକା ଦେଇ କବାଟ ଦେଇ ସାରିଲା ପରେ ବି ତୁ ପାଖରେ ରହୁଛୁ, ୟାର କାରଣ କ'ଣ? କାରଣ ସେ ଛୋଟ ଘଣ୍ଟିଟି ବୁଝେଇଲା, କହିଲା ତମେ ନିଜକୁ ବୃହତାକାର ବନେଇ ଦେଇଛ, ତମେ ବଡ଼ ହେଇଯାଇଛ, ତମେ ବଡ଼, ତେଣୁ ଗୋଟିଏ ସ୍ଥାନରେ ରହିବ। ଆମେ ଛୋଟ, ମୁଁ କ୍ଷୁଦ୍ର, ମୁଁ ହାତରେ ରହିବି, ପ୍ରଭୁଙ୍କ ପାଖରେ ରହିବି, ପ୍ରଭୁଙ୍କ କୋଳରେ ବସିବି। ଆଉ ବାସ୍ତବରେ ତା ହିଁ ହେଇଛି। ଘରେ ଯେତେ ସବୁ ଛୋଟ ପିଲା ଥିବେ, ତାଙ୍କୁ ସମସ୍ତେ ବେଶୀ ଆଦର କରନ୍ତି, ବେଶୀ ଗେଲ କରନ୍ତି, ବେଶୀ ସ୍ନେହ କରନ୍ତି। କାହିଁକି ନା ତାଙ୍କ ପାଖରେ ଈର୍ଷା ନଥାଏ, ଅସୂୟା ନଥାଏ, ଅହନ୍ତା ନଥାଏ, ସେମାନଙ୍କ ମନରେ ଆବିଳତା ନଥାଏ। ତେଣୁ ମହାପ୍ରଭୁ ସେମିତି ସମସ୍ତଙ୍କୁ ସେଇ ହିସାବରେ ଭଲ ପାଆନ୍ତି। ବାର ପାଟିଆ ଭଳି ଯେମିତି ଆପଣ ଦେଖୁଛନ୍ତି, ଆଜି ରବିବାରରେ ଲାଲ ଖଣ୍ଡୁଆ ମହାପ୍ରଭୁ ଗ୍ରହଣ କରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଲାଲରେ ପୁଣି ନୀଳ କମ୍ବିନେସନ୍, କେତେ ସୁନ୍ଦର ଖଣ୍ଡୁଆ ମହାପ୍ରଭୁ ଧାରଣ କରୁଛନ୍ତି, ଗୀତ ଗୋବିନ୍ଦ ଖଣ୍ଡୁଆ। ସୁନ୍ଦର ଠାକୁର ମହାପ୍ରଭୁ ସୁନ୍ଦର। ତେବେ ଦର୍ଶକ ବନ୍ଧୁ, ଆଜି ରବିବାର, କିଏ କେମିତି କାହାର ନୁହନ୍ତି, ଆମେ ନିଶ୍ଚିତ ଭାବରେ ୟାକୁ ଉପଲବ୍ଧି କରିବା ବା ଜାଣିବା। ଆସନ୍ତୁ ତା ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ତୃତୀୟା ତିଥିର ଇଷ୍ଟ ଗୌରୀ ଶକ୍ତି ତତ୍ତ୍ୱ। ଆଉ ମହାପ୍ରଭୁ ଦେଖୁନାହାନ୍ତି, ସତେ ଯେମିତି ଶକ୍ତି ସ୍ୱରୂପା ଏ ମହାପ୍ରଭୁ ଏମିତି ବସ୍ତ୍ର ପରିଧାନ କରୁଛନ୍ତି, ପୁରା ଲାଲ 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 ହୋଠ ପେ ପ୍ରଭୁ କିସକା ନାମ ହେ, କାହା ନାଁ ଧାରଣ କରିଛ ପ୍ରଭୁ? ମହାପ୍ରଭୁ କହନ୍ତି ଲାଲ ଲାଲ ଓଠ ପେ ଭକ୍ତ ତେରା ନାମ ହେ, ମୋର କେବଳ ଭକ୍ତର ନାଁ, ଆଉ କାହାର ନାହିଁ। ମୋ ମୁହଁରେ କେବଳ ଭକ୍ତର ନାଁ, ମୁଁ ଭକ୍ତଙ୍କ ବ୍ୟତୀତ ଆଉ କାହାକୁ ପଚାରେନି, କାହାକୁ ଚାହେଁନି, କାହା କଥା ଶୁଣେନି। ସେଥିପାଇଁ ମୋର ଭକ୍ତ ହେଉଛି ମୋର ସବୁଠାରୁ ମିତ୍ର। ମୋର ଭକତ ମୋର ମିତ୍ର, ସେକରେ ଜଗତ ପବିତ୍ର। ମୋ ଭକ୍ତ ଜଗତକୁ ପବିତ୍ର କରିଥାଏ। ଭକତ ଦେହ ପ୍ରାଣ ମୁହିଁ, ମୁଁ ଭକ୍ତର ଦେହ ପ୍ରାଣ। ତେଣୁ ମୁଁ କେବଳ ଭକ୍ତ କଥା ଚିନ୍ତା କରେ, ଭକ୍ତ ମୋ କଥା ଚିନ୍ତା କରେ, ମୁଁ ଭକ୍ତ କଥା ଚିନ୍ତା କରେ। ରବିବାର 26/5/2024, ଆଜି ତାରିଖ 26 ତାରିଖ। ସୂର୍ଯ୍ୟୋଦୟ 5ଟା ବାଜି 11 ମିନିଟ୍ 28 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 15 ମିନିଟ୍ 30 ସେକେଣ୍ଡ। ସୂର୍ଯ୍ୟାସ୍ତ 6ଟା ବାଜି 15 ମିନିଟ୍ 30 ସେକେଣ୍ଡ। ମନେ ରହିଲା?
ସୂର୍ଯ୍ୟାସ୍ତ 6ଟା ବାଜି 15 ମିନିଟ୍ 30 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଅର୍ଥ ମୃତ୍ୟୁବରଣ କରିବା ବ୍ୟକ୍ତି ବିଶେଷମାନଙ୍କର ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ତୃତୀୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ବିଶାଳ ଭବ୍ୟ ଶ୍ରୀମନ୍ଦିର ସହିତ ପତିତ ପାବନ ମହାପ୍ରଭୁଙ୍କ ବେଶ ଶୃଙ୍ଗାର। ଆଜି ପୋଟଳ ଭକ୍ଷଣ ନିଷେଧ। ଅପରାହ୍ନ 6ଟା ବାଜି 3 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିବା ଆଜି କ'ଣ ଶୁଭ ବେଳା। ଦିନ 6ଟା ବାଜି 47 ମିନିଟ୍ ଠାରୁ 9ଟା ବାଜି 11 ମିନିଟ୍ ମଧ୍ୟରେ, ପୁନଃ 11ଟା ବାଜି 35 ମିନିଟ୍ ଠାରୁ 1 ବାଜି 59 ମିନିଟ୍ ମଧ୍ୟରେ, ପୁଣି ସୂର୍ଯ୍ୟ ଅସ୍ତ ଠାରୁ ରାତ୍ରି 7ଟା ବାଜି 54 ମିନିଟ୍ ମଧ୍ୟରେ, ପୁନଃ 11ଟା ବାଜି 6 ମିନିଟ୍ ଠାରୁ ରାତି 12ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା। ଆସନ୍ତୁ ଜାଣିନେବା ଆଜି ମାହେନ୍ଦ୍ର ବେଳା କ'ଣ ଅଛି। ଦିନ 3ଟା ବାଜି 35 ମିନିଟ୍ ଠାରୁ 4ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ଇଏ ଅଛି ଆଜି ମାହେନ୍ଦ୍ର ବେଳା। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏଥର ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଭକ୍ତିଭାବ ସେମାନଙ୍କର ଜାଗ୍ରତ ହେବ। ଯାହା ହଉ, ଆଜି ସ୍ୱାଧ୍ୟାୟ, ସତ୍ସଙ୍ଗ ଏସବୁରେ ମନୋନିବେଶ କରିବେ, ଦେବଦର୍ଶନ ଏବଂ ଆଜି ସମସ୍ତ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବା ପାଇଁ ଆଜି ଆଗ୍ରହ ପ୍ରକାଶ କରିବେ, ଭକ୍ତିଭାବ ଜାଗ୍ରତ ହେବ। ବୃଷ ରାଶି ଆଜି ଟିକେ କ୍ଷୟକ୍ଷତିର ଯୋଗ ଅଛି, ସାବଧାନ। ମିଥୁନ ରାଶି ଆଜି ସୁଖ ସନ୍ତୋଷ ପ୍ରାପ୍ତି ହେବେ। କର୍କଟ ରାଶି ଦୁଃସାହସିକ କାର୍ଯ୍ୟ କରିପାରନ୍ତି, ଟିକେ ଭାବିଚିନ୍ତି। ସିଂହ ରାଶି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଦେବେ, ଅନ୍ୟମାନେ ମଧ୍ୟ ଗ୍ରହଣ କରିବେ। କନ୍ୟା ରାଶି ଆଜି ବାଦ ବିବାଦରେ ପଡ଼ିପାରନ୍ତି। ତେବେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର, ସାବଧାନ। ବିଛା ରାଶି ଆଜି ଆକୁଳିତ ମନୋଭାବ ଦେଖାଦେବ। ଧନୁରାଶି ଆଜି ଯେଉଁ କାର୍ଯ୍ୟ କରିବେ, କାର୍ଯ୍ୟରେ ଶ୍ରେୟତା ଉପଲବ୍ଧି କରିବେ। ମକର ରାଶି ଆଜି ଭ୍ରମଣ ସ୍ଥଗିତ ହେଇପାରେ। ଯିବା ପାଇଁ କୁଆଡ଼େ ଇଚ୍ଛା କରିଛନ୍ତି, ପିନ୍ଧି ପାନ୍ଧିକି ବାହାରିଛନ୍ତି, ହୁଏତ ତାହା ସ୍ଥଗିତ ହେଇପାରେ। କୁମ୍ଭ ରାଶି ଆଜି ଦୁଃଖ ପ୍ରାପ୍ତି ହେବାର ସମ୍ଭାବନା ଅଛି, ମନ ଦୁଃଖ କରିବେନି, ଆଜି ଦୁଃଖ ଥିଲେ କାଲିକି ସୁଖ ଅଛି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟ ସଫଳ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଯେହେତୁ ଆଜି ରବିବାର, ମହାପ୍ରଭୁଙ୍କ ଦକ୍ଷିଣ ନେତ୍ରକୁ ମଧ୍ୟ ସୂର୍ଯ୍ୟ ବୋଲି କୁହାଯାଏ, ବାମ ନେତ୍ର ଚନ୍ଦ୍ର। ଆମେ ଦିନରେ ସୂର୍ଯ୍ୟ ଚନ୍ଦ୍ର ଦେଖୁଛେ, ଆଶ୍ଚର୍ଯ୍ୟ କଥା ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କ ନୀଳଚକ୍ର ପତିତ ପାବନ ଧୀରେ ଧୀରେ କୁଆଡ଼ିକି ଆଜି କ'ଣ ପୂର୍ବ ପଟକୁ ଉଡ଼ୁଛ? ପଶ୍ଚିମରୁ ପବନ ବହୁଛି ନା କ'ଣ? କ'ଣ ଆଜ୍ଞା ଟିକେ ଭଲ କି ଦେଖିଲେ କ'ଣ କୁଆଡ଼େ କାହିଁ ପଳଉଛନ୍ତି? ଟିକେ ମହାପ୍ରଭୁଙ୍କୁ ଦେଖନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ମନରେ କେତେ ଆନନ୍ଦ ଜାତ ହେଉଛି ଦେଖିବେ। କମର କଷି ଦେଇଛନ୍ତି ପୂଜା ପଣ୍ଡା ସାମନ୍ତ, ପୁରା ଅଣ୍ଟାରେ ଭିଡ଼ି ଦେଇଛନ୍ତି, ପୁରା ପ୍ରସ୍ତୁତି, ମୁଁ ମହାପ୍ରଭୁଙ୍କୁ ସଜେଇବି, ମହାପ୍ରଭୁଙ୍କୁ ପିନ୍ଧେଇବି, ଏଇଟା ସୌଭାଗ୍ୟ। ତେବେ ଆସନ୍ତୁ ସୂର୍ଯ୍ୟ ମହାଗ୍ରହଙ୍କର ଟିକେ ଆଶୀର୍ବାଦ ପାଇବା। ତ୍ରିନେତ୍ରୋପ୍ୟଞ୍ଜଲ୍ୟ ସୁର ମୁକୁଟ ସଂଘ୍ରେଷ୍ଟ ଚରଣ। ସିଂହ ବାବା କୋଉଠି ବସିଛ ତମେ? କୁଆଡ଼େ ଚାହିଁକି ବସିଛ? ଆଁ ପଥରରେ ମୂର୍ତ୍ତି ସତେ ଯେମିତି ଜୀବନ୍ତ ମୂର୍ତ୍ତି, ଜିଭକୁ ବାହାର କରିକି ଅଛି, କେଡ଼େ କେଡ଼େ ଦାନ୍ତ। ସିଂହ ଆପଣ ଦେଖୁଛନ୍ତି, ସିଂହ ପଞ୍ଝା, ତା ହାତ ଦୁଇଟା ଟେକିକି, ଗୋଟେ ହାତ ଟେକିକି ରଖିଛି, ଦେଖ, ଗୋଟେ ହାତ ତଳେ ଅଛି। ସିଂହ ବଳି ଠାଣି ମହାପ୍ରଭୁଙ୍କୁ କୁହାଯାଏ ପୁରୁଷ ସିଂହ। ଏବଂ ଭକ୍ତମାନେ ସବୁ ସ୍ନାନ ମଣ୍ଡପ ଉପରେ ଅଛନ୍ତି ଦର୍ଶନ କରିବାକୁ। ବଡ଼ ଦେଉଳ, ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ ସହିତ ଭକ୍ତ, ଏପଟେ ମଧ୍ୟ ଆମେ ଦର୍ଶନ କରୁଛେ ସିଂହ। କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେଉଁ ସିଂହଦ୍ୱାର ସର୍ବପ୍ରଥମେ ମହାପ୍ରଭୁଙ୍କ ପାଖରେ ଆମେ ପ୍ରବେଶ କରେ, ଯେତେବେଳେ ମୁଖ୍ୟ ଦ୍ୱାରରେ ପ୍ରଥମେ ଦୁଇଟି ସିଂହ ଆମେ ଦେଖିଥାଏ, ଯିଏ ରାମାନନ୍ଦୀ ତିଲକ ଧାରଣ କରି ଜଙ୍ଗଲର ରାଜା ସିଂହ। ତେବେ ବଲିಂ ନିତ୍ୱା ନିତ୍ୟಂ ସ୍ତୁତି ମୁଦିତ କାଲାସ୍ତ ସମୟେ ନେଧାନಂ ୟସ୍ୟାୟಂ କୁରୁତ ଇତି ଧାମ୍ନାମଧିପତି ନମାମି ଶ୍ରୀ ସୂର୍ଯ୍ୟಂ ତିମିରହରଣಂ ଶାନ୍ତ ଶରଣಂ। ତ୍ରିନେତ୍ରଧାରୀ ମହାଦେବଙ୍କର ପାଦଦ୍ୱୟ ଦେବତାମାନଙ୍କର ମୁକୁଟ ସ୍ପର୍ଶରେ ଆହତ ହେଉଥିଲେ ମଧ୍ୟ ସେ ନିଜ ଅଞ୍ଜଳିରେ ପୂଜା ସାମଗ୍ରୀ ନେଇ ପ୍ରତ୍ୟହ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ବିଭିନ୍ନ ପ୍ରକାର ସ୍ତୁତି ମାଧ୍ୟମରେ ସୂର୍ଯ୍ୟଙ୍କୁ ସମର୍ପଣ କରିଥାନ୍ତି। କେତେ ସୁନ୍ଦର ଅର୍ଥଟି ଆର। ଟିକେ ସୂର୍ଯ୍ୟଙ୍କ ସୂକ୍ତ, ସୂର୍ଯ୍ୟଙ୍କ ଶ୍ଲୋକ ଟିକେ କ୍ଲିଷ୍ଟ। ଏବଂ ଏଠି କାହିଁକି ସେ ଅର୍ପଣ କରିଥାନ୍ତି ନା, ସୂର୍ଯ୍ୟ ସର୍ବବିଧ ତେଜର ଅଧିକାରୀ, ତେଣୁ ସେ ସ୍ୱକୀୟ ତେଜର କିଛି ଅଂଶ ବା କିୟଦ ଅଂଶ ଜୀବଜଗତକୁ ଦାନ କରନ୍ତୁ। ଏଇ ଭକ୍ତି ଭାବରେ ଆମେମାନେ ମଧ୍ୟ ସେଇ ଅନ୍ଧକାର ନାଶକ ଏବଂ ଜିତେନ୍ଦ୍ରିୟମାନଙ୍କର ଶରଣଦାତା ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ପ୍ରଣାମ କରିବା ଏବଂ ଦିନଟି ଆମର କେମିତି ମଙ୍ଗଳମୟ ହେବ, ତେଜମୟ ହେବ, ଆଲୋକମୟ ହେବ, ଚଲାପଥ କୁସୁମିତ ହେବ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରିବା ଏବଂ ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମ ସମସ୍ତଙ୍କର ଆପଣମାନଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ଆପଣଙ୍କ ମାନଙ୍କର ଦିନଟି ମଙ୍ଗଳମୟ ହେଉ। ତେବେ କଥା ଆସିଛି, ଆଜି ରବିବାର, କେହି ନୁହେଁ କାହାର। ସତରେ ଦୁନିଆରେ କିଏ କାହାର? ଏ ଦୁନିଆରେ କିଏ କାହାର? ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଶାଣି ଭୂଇଁରେ ପକେଇ ଦେଇ ଆସିବେ, ଦୁଆର ମୁହଁରେ ଗୋବର ଦେଇଦେବେ। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗର। କିଏ ଗୋଟେ ସାଙ୍ଗରେ ଯିବ? କେହି ଯିବେନି। ଆଉ କିଏ କାହାର? ଆହୁରି ଗୋଟେ କଥା, ଆପଣ ଜିହ୍ୱା ଲାଳସାରେ ତାକୁ ଏଇଟା ଭଲ ଲାଗୁନି, ଆକୁ ସେଇଟା ଭଲ ଲାଗୁନି, ମୋତେ ଏଇଟା ଭଲ ଲାଗୁଛି, କାହିଁକି ଆମେ ସେସବୁରେ ପଡ଼ିବା? କେବଳ ମହାପ୍ରଭୁଙ୍କୁ ହିଁ ନିଜର କରିବା। ଯାହା ମହାପ୍ରଭୁଙ୍କୁ ଭଲ ଲାଗୁଛି ତା ଆମକୁ ଭଲ ଲାଗିବା ଦରକାର। ଏକଥା ଟିକେ ଚିନ୍ତା କରିବା। ତେଣୁ ମହାପ୍ରଭୁଙ୍କ ପଥକୁ ଅନୁସରଣ କରିବା। ତାଙ୍କ ପଥକୁ ଯଦି ଆମେ ଟିକେ ଅନୁସରଣ କରିବା, ତାହେଲେ ମହାପ୍ରଭୁ ଆମର ପ୍ରତ୍ୟେକ ପଥ ସୁଗମ କରିଦେବେ। ବଡ଼ ଦେଉଳରେ ପତିତ ପାବନ ବାନା, ବଡ଼ ଦେଉଳେ ବସିଛ ବଜ୍ରସେନା। ଏଠି ଗୋଟେ ଭଲ କଥା ଆସେ, ଗୋଟେ କଥାଟିଏ ମନେ ପଡ଼ିଯାଉଛି। ତୁଳସୀ ମାଳ, ତୁଳସୀର ମାଳ ଦୟଣାର ଚୂଳ, ତୁଳସୀ ଭୂଷଣ ହୋଇ। ତୁଳସୀ ଭୂଷଣ, ତୁଳସୀ ମାଳିଆ ଠାକୁର ଆମର। ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ଆହା, କି ସୁନ୍ଦର ଭାବରେ ମହାପ୍ରଭୁ କେମିତି ନେଇକି ଦେଖି, ଆଗ ଦେଖିଲେ କୋଉଠୁ ନେଇ କେମିତି ଖୋସିବେ। ଆହା, ସତରେ ମହାପ୍ରଭୁ ତୁଳସୀକୁ ଆପଣ କୋଉ ସ୍ଥାନରେ ରଖିଛନ୍ତି? କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ। ସନ୍ଥ ଅଭିରାମ ପରମହଂସଙ୍କ କଥା ଇଏ। ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। କେହି କେହି ରୁଷ୍ଟ କହିଦିଅନ୍ତି, ସେଟା ହୃଷ୍ଟ, ହ ତଳେ ରୁଫଳା ଷ୍ଟ, ଅର୍ଥ ଖୁସି। ମହାପ୍ରଭୁ ଖୁସି ହେଇଯାଆନ୍ତି। କୃଷ୍ଣଙ୍କୁ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ। ବିନା ତୁଳସୀରେ ମହାପ୍ରଭୁଙ୍କର ଭୋଗ ନାହିଁ। ତୁଳସୀ ବିନା ମୋର ଭୋଗ କେବେ ନୁହେଁ ଉପଯୋଗ। କେତେ ସୁନ୍ଦର ଦର୍ଶନ ଆପଣମାନେ ଦେଖୁଛନ୍ତି ଏଠି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କୁ କଳା ମୁଗୁନି ପ୍ରସ୍ତରରେ ମହାପ୍ରଭୁ କେମିତି ସୌନ୍ଦର୍ଯ୍ୟ ରୂପ ଧାରଣ କରିଛନ୍ତି। ଧନୁ ତୀର ଏଠି ଧାରଣ କରିଛନ୍ତି, ତୀରଟି ଆପଣ ଦେଖୁଛନ୍ତି ଏବଂ ଧନୁ ଧାରଣ କରିଛନ୍ତି। ସୀତାରାମଙ୍କର ଦର୍ଶନ ଏପଟେ ମଧ୍ୟ ପତିତ ପାବନକୁ ଆପଣ ଦର୍ଶନ କରୁଛନ୍ତି। ପତିତ ପାବନଙ୍କ ଦର୍ଶନ ଏବଂ ଏପଟେ ସୀତାରାମଙ୍କ ଦର୍ଶନ, ପାଖରେ ହନୁମାନ ବାମ ପାର୍ଶ୍ୱରେ ଆପଣ ଦେଖୁଛନ୍ତି। ଇଏ ଏକ ସୁନ୍ଦର ଦର୍ଶନର ଶୋଭା, ମାନେ ଅପୂର୍ବ ଦର୍ଶନ। ସ୍ୱସ୍ତିକ ଚିହ୍ନ ମଧ୍ୟ ଆପଣ ଦେଖୁଛନ୍ତି, ସ୍ୱସ୍ତିକ ଚିହ୍ନ ବେଶ ଶୃଙ୍ଗାର ମାଧ୍ୟମରେ। ଯୋହି ରାମ ସୋହି ଜଗଦୀଶା, ଇନିକେ ଅନ୍ତନ ପାବତ ଶେଷା। ଯିଏ ରାମ, ରାମ କୃଷ୍ଣ ନୃସିଂହ ବାମନ, ଇଏ ଯେତେ ଅବତାର ସବୁ ଜନକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଅବତାର ଧାରଣ କରନ୍ତି। ଜଗନ୍ନାଥ ହେଉଛନ୍ତି ଅବତାରୀ। ତେଣୁକରି ସନ୍ଥ ତୁଳସୀ ସୁନ୍ଦର କଥା କହିଥିଲେ, ଯିଏ ରାମ ସିଏ ଜଗନ୍ନାଥ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାମ ଯୋହି ରାମ ସୋହି ଜଗଦୀଶା, ରାମ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଅବତାର, ତେଣୁ ତାଙ୍କୁ ମଧ୍ୟ ଜଗଦୀଶ ବୋଲି କୁହାଯାଏ। ରାମକୃଷ୍ଣ ଭଗବାନଙ୍କର କଥାରେ କେତେ ସୁନ୍ଦର ପରିପାଟିରେ ରାଜକୀୟ ଠାଣିରେ ମଝିରେ କିଏ ସେ? କେତେ ସୁନ୍ଦର। ଏପଟେ ଦେଖିଲେ ହନୁମାନ, ଏପଟେ ଗଦା ଧାରଣ କରିଛନ୍ତି, ଗଦା ଧାରଣ କରିଛନ୍ତି। ଏପଟେ ଆସିଗଲେ ଆମେ ପୁଣି ତୁଳସୀ ଉପରେ ପୁଣି ଫୁଲ ଲାଗିଲା। ବାহ, ଯାହା ହଉ, ଚନ୍ଦ୍ରିକା, ଇଏ ଆଉ ଗୋଟେ ନୂତନ ଚନ୍ଦ୍ରର ସୃଷ୍ଟି। ତେବେ ଭକ୍ତମାନଙ୍କ ମୁଖରେ ଗୋଟିଏ କଥା ଆସେ ରାମକୃଷ୍ଣଙ୍କ କଥାରେ। ସନ୍ଥ ରାମକୃଷ୍ଣ ପରମହଂସ ଭକ୍ତମାନଙ୍କୁ ଗୋଟେ ଉପଦେଶ ଦେଉଥିଲେ। ଉପଦେଶ କ'ଣ? ସାଧୁ ସନ୍ଥମାନେ ଗୋଟେ କଥା ଆସେ, ଭଗବାନ ଉଦ୍ଧାର କରନ୍ତି, ଜୀବକୁ ଉଦ୍ଧାର କରିଦିଅନ୍ତି, କିନ୍ତୁ ମହାପ୍ରଭୁ ଉଦ୍ଧାର କଲା ବେଳେ ସନ୍ଥ କ'ଣ କରନ୍ତି ନା ସୁଧାର କରନ୍ତି। ସନ୍ଥ, ଗୁରୁ, ପିତାମାତା ଏମାନେ ସବୁ ସୁଧାର କରନ୍ତି। ବିଗିଡ଼ି ଗଲାଣି ପିଲାଟା, ତାକୁ ଟିକେ ସୁଧାରି ଦେବା, ତାକୁ ସୁଧାର କରନ୍ତି। ତେଣୁ ଏମିତି କିଛି ଅନେକ ଉପଦେଶ ଦେଲାବେଳେ ସେ ବୁଝଉଥିଲେ ଗୁରୁ ଯେ ଜ୍ଞାନ କ'ଣ, ଅଜ୍ଞାନ କ'ଣ। ଜ୍ଞାନ ଆଉ ଅଜ୍ଞାନ। ଆପଣ ଚିନ୍ତା କଲେ ଜ୍ଞାନ କ'ଣ, ଅଜ୍ଞାନ କ'ଣ? ଜ୍ଞାନ ଆମେ ଜାଣୁଛେ, ଯେତେବେଳେ ଶ୍ମଶାନକୁ ନେଇକି ଯାଉଛେ ଆମେ ଜଣେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହିକି ଆମେ ନେଇକି ଯାଉଛେ, ଲୋକଟି ଚାଲିଗଲା, ଆମେ ଜାଣୁଛେ। ଆମେ ବି ଦିନେ ଯିବା, ତାହା ମଧ୍ୟ ଜାଣୁଛେ, ଆମେ ବି ଦିନେ ଯିବା, ଏମିତି କିଏ ଆମକୁ କାନ୍ଧରେ ନେବ? କିନ୍ତୁ ଯେତେବେଳେ ଆମେ କେହି ଯିଏ ଯେତିକି ବାଟ ଗଲା ବା କେହି ଶ୍ମଶାନ ପର୍ଯ୍ୟନ୍ତ ଗଲେ, ସେ ଆସିଲା ପରେ ଏଭଳି କାର୍ଯ୍ୟ କରିଥାନ୍ତି ସତେ ଯେମିତି ସେ କେବେ ଯାହା ଜାଣୁଛନ୍ତି ତାକୁ ସେ କାର୍ଯ୍ୟରେ ପରିଣତ କରୁନାହାନ୍ତି ବା ସେଥିପାଇଁ ସଜାଗ। ସିଂହ ଦେଖୁଥିଲେ ଆପଣ, ଅରୁଣ ସ୍ତମ୍ଭ, ସିଂହ ବସ୍ତ୍ର, ଗୋଟେ ସୌନ୍ଦର୍ଯ୍ୟମୟ ବସ୍ତ୍ର ଧାରଣ କରିଛନ୍ତି ଅରୁଣ ସ୍ତମ୍ଭ। ଜୀବନ୍ତ ଦେବତା କାଷ୍ଠ ପାଷାଣ ତରୁ ତୃଣ ସବୁରି ଦେହେ ନାରାୟଣ। ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭର ଦୃଶ୍ୟ ଆପଣ ଦେଖୁଛନ୍ତି। ଝାଲର ଲାଗିଛି, ବସ୍ତ୍ର କେତେ ସୁନ୍ଦର ଭାବରେ ପରିଧାନ କରି ପକ୍ଷୀଟିଏ ଉଡ଼ିଯିବାର ଦୃଶ୍ୟ ଆପଣ ଦେଖୁଥିଲେ। ତେଣୁ ଏଠି ଗୋଟିଏ କଥା ବୁଝେଇଲା ବେଳେ ଯେତେବେଳେ ଜ୍ଞାନ ଅଜ୍ଞାନ ବିଷୟରେ ସେ ବୁଝଉଛନ୍ତି, ହେ ଈଶ୍ୱର ତୁମେ ହିଁ ସବୁ କରୁଛ, ତୁମେ ହିଁ ମୋର ଆପଣାର ଲୋକ, ଏ ଘର ଦ୍ୱାର ସବୁ ତୁମର, ପିଲା ପରିବାର ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ସବୁ କିଛି ହିଁ ତୁମର। ଏ ହେଉଛି ଜ୍ଞାନ, କାରଣ ସବୁ ତାଙ୍କରି ଠାରୁ ଆସିଛି, ମହାପ୍ରଭୁଙ୍କ ଠାରୁ ସବୁ ଆସିଛି। ଆମେ ମହାପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି, ଇଏ ସୃଷ୍ଟିକି ସୃଷ୍ଟି କରିଥିବାରୁ ମହାପ୍ରଭୁ ହେଉଛନ୍ତି ସୃଷ୍ଟ। ତେବେ ଆଉ ଗୋଟିଏ କଥା ଆସେ କ'ଣ, ମୁଁ ଏସବୁ କରୁଛି। ଧରି ନିଅନ୍ତୁ ଆପଣ କହିବେ ଆଜି ମହାପ୍ରଭୁ ବେଶ ଶୃଙ୍ଗାର ଚାଲିଛି, ଯଦି କେହି କୁହନ୍ତି ମୁଁ ବେଶ ଶୃଙ୍ଗାର କରୁଛି, ମୁଁ ନ କଲେ ମହାପ୍ରଭୁ ପିନ୍ଧିବେନି, ମୁଁ ବେଶ ଶୃଙ୍ଗାର କରୁଛି, ମୋର ଇଏ ଘର, ମୋର ଏ ଦ୍ୱାର, ମୋର ଇଏ ପରିବାର, ମୋର ଏ ବନ୍ଧୁ, ମୁଁ କର୍ତ୍ତା, ମୁଁ ୟାର ମାଲିକ। ତେଣୁ ଏଠି ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ ଯେ କହିବ ମୋର ପ୍ରଭୁ, ଉଚ୍ଚ ସ୍ୱରରେ କହିବା ମୋ ପ୍ରଭୁ, ମୋ ଜଗନ୍ନାଥ। ଆରେ ମୋର କ'ଣ? ଯୋଉ ମୋର କଥା ଯୋଉଠି ଆସିଲା ସେଠି କ'ଣ ହେଲା, ତାକୁ କୁହାଗଲା ଅଜ୍ଞାନ। ଏହାରି ନାମ ହିଁ ଅଜ୍ଞାନ। ତେଣୁ ସନ୍ଥ ରାମକୃଷ୍ଣ ପରମହଂସଙ୍କ ଭାଷାରେ ତମର କେହି ଆପଣାର ନୁହଁ, ଏ ସଂସାରରେ ଆମର କେହି ନିଜର ନୁହଁ, କେହି ଜଣେ ହେଲେ ବି ଆମର ଆପଣାର ନୁହଁ। ତେବେ ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଆପଣାର କରି ନିଅନ୍ତି। ତେଣୁ ଏକଥା ସବୁବେଳେ ମନେ ରଖିବା ଉଚିତ। ଗୁରୁ ଯେମିତି କହିଲେ, ଯେତେ କହିଲେ ଭାଗବତ ତୋଷ ନୋହିଲା ମୋର ଚିତ୍ତ। ଯେତେ ଜଣେ ଜଣେ ଥାଆନ୍ତି, ସବୁ ଯାକ ଶୁଣିବେ, ସବୁ ପାଠ ପଢ଼େଇ ଶୁଆ, ବିରାଡ଼ି ଦେଖିଲେ ଅଚାବୁଆ। ସବୁ ପାଠ ପଢ଼ିଥିବ ବିରାଡ଼ି, ଓ କେତେ ସୁନ୍ଦର ନାମ ଗୁଣ କୀର୍ତ୍ତନ କରିଦେବ, ଯେମିତି ଗୋଟେ ବିରାଡ଼ିଟିଏ ଯଦି ଲାଞ୍ଜ ଫୁଲେଇ ଦେଇ ବସି ପଡ଼ିଲା, ଯାହା ଯାହା କଥା ଆଉ ମନେ ପଡ଼ିବନି ତାର। ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର, ପକ୍ଷୀମାନେ ଉଡ଼ି ଯାଉଛନ୍ତି, ନୀଳ ଆକାଶ, ସୁନ୍ଦର ଆକାଶ। ତେବେ ଜଣେ ଶିଷ୍ୟ ଯେତେବେଳେ ଶୁଣୁଥିଲା, କହିଲା, ଆଜ୍ଞା ଗୁରୁଜୀ, ଆପଣ ଯାହା କହିଲେ ପ୍ରବଚନ ପାଇଁ ଠିକ୍, ଆପଣ ପ୍ରବଚନ ଦେବେ, କହିଦେବେ, ଯିବେ, କିନ୍ତୁ ମୁଁ ଯଦି ମୋ ପରିବାର କଥା କହିବି ଆପଣଙ୍କୁ, ଇଏ ସବୁରୁ ଆଗରେ ନା କେମିତି? ମୋ ପରିବାର ଲୋକମାନେ, ବିଶେଷ କରି ମା ମୋତେ ଖୁବ୍ ସ୍ନେହ କରନ୍ତି। କାହା ମା କାହାକୁ ସ୍ନେହ ନ କରେ? କିନ୍ତୁ ତାଙ୍କ କହିବା ଅନୁସାରେ ମୋ ମା ମୋତେ ବହୁତ ସ୍ନେହ କରନ୍ତି ବାସ୍ତବରେ, ଏବଂ ମୋର ଖୁବ୍ ଯତ୍ନ ବି ନିଅନ୍ତି। ମୋତେ କ୍ଷଣକ ପାଇଁ ନ ଦେଖିଲେ ତାଙ୍କୁ ଚାରିଆଡ଼ ଅନ୍ଧାର ଦିଶେ, ଚାରିଆଡ଼ ଅନ୍ଧାର ଦିଶେ। ସେମାନେ ମୋତେ କେତେ ଭଲ ପାଆନ୍ତି, ଆଉ ସେମାନେ ମୋର ଆପଣାର ନୁହନ୍ତି ବୋଲି ଆପଣ କେମିତି କହୁଛନ୍ତି? ବାସ୍ତବରେ ସତ କଥା। ମା ଏଠି ସନ୍ଥ ରାମକୃଷ୍ଣ ପରମହଂସଙ୍କ କଥାରେ ଆଜି ରବିବାର ଏ କଥାଟି ପଡ଼ିଛି, ଆମେ ଏଇଥିପାଇଁ ରବିବାରରେ ଏ କଥାଟିକୁ ସାମିଲ କଲେ। ଆପଣ ଚିନ୍ତା କରନ୍ତୁ, ଅଫିସକି ଅଫିସ ସରିବ, ପରିବାର ମଙ୍ଗଳ ପାଇଁ ବେଗ ଧରିବେ, ଯିବେ, ଯାହା ସବୁ ଆଣିକିରି ଘରେ ଗଦେଇବେ। ଯଦି କେଉଁଦିନ ନ ଆଣିବେ, କହିବେ ତମେ କ'ଣ କରୁଥିଲ କି, ତମେ କ'ଣଟା କରୁଛ କି? ଅଫିସରେ ତ ଯାଇକି ଏସି ତଳେ ବସି ପଡ଼ୁଛ, ଆମେ ଏଠି କ'ଣ କରୁଛୁ, କେମିତି ଚଳୁଛୁ, କ'ଣ ଦିନ ଯାକ କେମିତି ଚଳୁଛୁ, ତମେ ସେ କଥା ଜାଣିଛ? ଆସୁଛି ଏ କଥା। କିନ୍ତୁ ଏଠି ଯେତେବେଳେ ଆପଣ ମୋ ମା ମୋର ଏତେ ଯତ୍ନ ନେଇ, ବାସ୍ତବରେ ମା କଥାଟି ଯେଉଁଠି ଆସିଲା, ସେ କଥାଟି ଆହୁରି ଟିକେ ଅତି ଉର୍ଦ୍ଧ୍ୱଗାମୀ ହେଇଗଲା। କାରଣ କେକାନ୍ଦିବ ଦିନ ଦଶରେ କୁମର, କେକାନ୍ଦିବ ଦିନ ବାର, ମୁହିଁ ତୋର ମାତା ନୀତି କାନ୍ଦୁଥିବି ମରିବାର ଯୁଗାନ୍ତର। ଏକଥା ମଧ୍ୟ ଆପଣ ଭଲ ଭାବରେ ଜାଣିଛନ୍ତି। ତେବେ ଆପଣ ଏଠି କେମିତି କହୁଛନ୍ତି ଯେ କେହି ନୁହଁ, କେହି ନୁହେଁ କାହାର? ଗୁରୁ କହିଲେ, ବାବା ଠିକ ଅଛି, ଯିଏ ଯଥାସ୍ଥାନରେ ଅଛନ୍ତି, କିନ୍ତୁ ତମେ ଯେଉଁ ଭାବନା କରୁଛ ଏସବୁ ହେଉଛି ତମର ଭ୍ରମ। ଆଶ୍ଚର୍ଯ୍ୟ ଲାଗିଲା, ଏସବୁ ହେଉଛି ତମର ଭ୍ରମ। ମୁଁ ପରୀକ୍ଷା କରି ତୁମକୁ ଦେଖେଇଦେବି ଯେ ସେମାନେ ତମର କେହି ନୁହନ୍ତି। ପରୀକ୍ଷା କରିବାକୁ ଚାହୁଁଛ ନା? କେମିତି ନା ତୁମେ ପରୀକ୍ଷା କରିବାକୁ ଚାହୁଁଛ କି? ଏଇଠି ଆରମ୍ଭ କର ଜୟ ଜଗନ୍ନାଥ। ଦେଖ, ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହବ। କେହି ନୁହଁ ଏ ସଂସାରରେ, କେହି କାହାର ନୁହଁ ନା। ଆଚ୍ଛା ହଉ, ତାହେଲେ ଠିକ ଅଛି, ପରୀକ୍ଷା କରିବା। ନା ଗୋଟେ କାମ କର, ଏଇ ଯେଉଁ ଔଷଧ ବଟିକା କେତୋଟି ମୁଁ ତୁମକୁ ଦଉଛି, ତାକୁ ପାଖରେ ରଖିଥ, ରଖ, ପାଖରେ ରଖ। ଆଜି ଘରକୁ ଯାଅ, ଖାଇ ପିଇ ସାରିବା ପରେ ଔଷଧକୁ ଖାଇକି ଶୋଇପଡ଼ିବ। ଔଷଧକ ଖାଇକି ଶୋଇପଡ଼ିବ। କେତେ ଆଉ ଗୋଟେ ବଢ଼ିଆ ସୁନ୍ଦର ମାଳ ଦେଖିଲେ ରଖା, ସବୁ କଢ଼ା ହେଉଛି, ଇଏ ଗୁନ୍ଥା ହେଇକି ଆସିଛି। ମହାପ୍ରଭୁ କି ସୁନ୍ଦର ହାର! ବାସ୍ତବରେ ପୁଷ୍ପ ସମ୍ଭାର ମହାପ୍ରଭୁ ଯେଉଁଭଳି ଗ୍ରହଣ କରନ୍ତି ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ, ସାରା ଭାରତବର୍ଷ କ'ଣ ପୃଥିବୀରେ ଆପଣ ପାଇବେ ନାହିଁ ପୁଷ୍ପ ଅଳଙ୍କାର। ଆମେ ଥରେ ସୁନାର ଅଳଙ୍କାର ତିଆରି କରିଦେଲେ ସେ ବର୍ଷ ବର୍ଷ ପଳେଇବ, ଯୁଗ ପଳେଇବ, କିନ୍ତୁ ମହାପ୍ରଭୁ ପ୍ରତିଦିନ ପରିବର୍ତ୍ତନ କରନ୍ତି। ପୃଥିବୀ ଧନ୍ୟ ହୁଏ, ପୁଷ୍ପମାନେ ଧନ୍ୟ ହୁଅନ୍ତି। ସେଇଥିପାଇଁ ଗଛରେ ପୁଷ୍ପମାନେ ଫୁଟନ୍ତି। ଫୁଟିବାର କାରଣ କ'ଣ? ଗଛ କାହିଁକି ପୁଷ୍ପ ବା ପ୍ରସୂନ ତାକୁ କୁହାଯାଏ? ପ୍ରସୂନ, ସୁମନ, ପ୍ରସୂନ କାହିଁକି କୁହାଯାଏ? ଖୁସି ମନରେ ସେ ଖିଲଖିଲି ହୁଏ ମହାପ୍ରଭୁଙ୍କୁ ଲାଗି ହେବା ପାଇଁ। ଆଜି ଘରକୁ ଯାଅ, ଖାଇ ପିଇ ସାରିବ, ଔଷଧକୁ ଖାଇକି ଶୋଇପଡ଼ିବ। ଏ ଔଷଧର ପ୍ରଭାବ ଏମିତି ଯେ ଲୋକମାନେ ଦେଖିଲେ ଭାବିବେ ଯେ ତମେ ମୃତ୍ୟୁବରଣ କରିଛ, ତମେ ମରିଯାଇଛ, କିନ୍ତୁ ବାସ୍ତବିକ ତମେ ମରିନଥିବ, ପୁରା ଚେତା ଥିବ ଏବଂ ସବୁ ଦେଖିପାରୁଥିବ, ସବୁ ଶୁଣିପାରୁଥିବ। ମୁଁ ଯାଇ ଠିକ ସମୟରେ ପାଖରେ ପହଞ୍ଚିବି। ଶିଷ୍ୟ ଆଶ୍ଚର୍ଯ୍ୟ ହେଲା, କହିଲେ ଗୋଟେ ଯାଦୁ ଚାଲିବ ଆଉ, ଯାଅ ଆଜି ଗୋଟେ ଯାଦୁ ଦେଖିବା ଆଉ କହିଲେଣି ଯେତେବେଳେ ଗୁରୁଦେବ, ହଉ। ଗୁରୁଙ୍କ କଥା ମାନିଲେ ଏବଂ ଔଷଧଟି ନେଇକି ଆସିଲେ। ଖା ପିଅ ସରିଲା, ଘରକୁ ଗଲେ। ଘରକୁ ଯାଇ ଖା ପିଅ ସାରିଲେ, ଔଷଧ ବଟିକା ଖାଇକି ଶୋଇପଡ଼ିଲେ, ମଲା ଭଳିକି ପଡ଼ି ରହିଲେ। ଆଉ ତା ବାପା ମା ପରିବାର ଅନ୍ୟ ସମସ୍ତେ ଭାବିଲେ ଇଏ ମୃତ୍ୟୁ ହେଇଯାଇଛି ୟାଙ୍କର, ଆଉ କ'ଣ, କନ୍ଦାକଟା କରିବାକୁ ଲାଗିଲେ। ଆଉ ନିଶ୍ଚିତ ଭାବରେ ଯଦି ଗୋଟେ ଘରେ ଏ ଅବସ୍ଥା, ଖାଇ ପିଇ ଜଣେ ଲୋକ ଶୋଇବ ଆଉ ମୃତ୍ୟୁବରଣ କରୁଛି ସାଙ୍ଗେ ସାଙ୍ଗେ, ହଠାତ୍ କ'ଣ ହେଲା କିଛି ଜଣା ନାହିଁ, ତେଣୁ ସମସ୍ତେ କନ୍ଦାକଟା କରିବାରେ ଲାଗିଲେ। କନ୍ଦାକଟା ଚାଲିଲା, କ'ଣ କରିବେ ବିଚାର କଲେ, ଦେ ଚାଲ। ସେତେବେଳକୁ ତ ରାତି ପାଇ ପାଇ ଆସିଲାଣି, ସକାଳ ହବାର ଗଲାଣି। ତେଣୁ କ'ଣ କଲେ, କବିରାଜ ଛଦ୍ମର ଗୋଟେ ବେଶ ଧାରଣ କରିକି ଛଦ୍ମ ବେଶରେ ଗୁରୁ ଯାଇ ସେ ଘରେ ପହଞ୍ଚିଲେ। ସମସ୍ତେ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, ହେ ମତେ କାହିଁକି ମରଣ ନହେଲା, ଇଏ ବୟସରେ ପିଲାଟିକୁ ନେଇଗଲା, ମୁଁ ବଞ୍ଚିଛି, ମୋରି ଆଗରେ ମୋରି ପିଲାଟା ଚାଲିଯିବ। ଆମର ଗୋଟେ ଭଲ ସୁନ୍ଦର କଥା ଆସେ, ଯଦି ଗୋଟେ ଲୋକର କିଏ ନଥାନ୍ତି, ଗୋଟେ ଲୋକର କିଏ ନଥିବ, ଯେତେବେଳେ ଧରି ନିଅନ୍ତୁ ଗୋଟେ ପିଲାର ବାପା ଚାଲିଗଲେ, ବାପା ତୁ ଆଦୌ ଚିନ୍ତା କରେ ନା, ଗୋଟେ ଲୋକର ଯେମିତିକା ଏ ମୁଁ ଅଛି। ତେବେ ଯେତେବେଳେ ଘରର ସବୁ ଲୋକ କନ୍ଦାକଟା କରିଲେ ଏବଂ ସମସ୍ତେ କାନ୍ଦୁଛନ୍ତି, ଏହି ସମୟରେ ଗୁରୁ ଆସିକି ଛଦ୍ମବେଶରେ ପହଞ୍ଚିଛନ୍ତି ଏବଂ କବିରାଜ ରୂପରେ ଛଦ୍ମବେଶ ଧାରଣ କରିଛନ୍ତି। କହିଲେ ଶୁଣ କ'ଣ ହେଇଛି। ନା ଦେଖନ୍ତୁ ମହାରାଜ, ଇଏ ଲୋକଟି ଚାଲିଗଲା, ଆଉ କ'ଣ କରିବା, ଏମିତି ସବୁ କାନ୍ଦି କୁନ୍ଦି। ନା ଆଚ୍ଛା ହଉ, ୟାର କିଛି ଉପାୟ ଚିନ୍ତା କରିବା, ବ୍ୟସ୍ତ ହୁଅନ୍ତୁନି, ଏ ରୋଗର ଔଷଧ ଅଛି, ସେ ପୁଣି ବଞ୍ଚିବ। ତେବେ ଗୋଟିଏ କଥା। ନା କ'ଣ? ନା ଏ କଦଳୀ ପତ୍ର ଆପଣ ଦେଖୁଛନ୍ତି, ସୁନା ଥାଳି, ଇଏ ଔଷଧଟିକୁ, ମୋ ପାଖରେ ଗୋଟିଏ ଔଷଧ ଅଛି, ଇଏ ଔଷଧଟିକୁ ତାର ଅତି ଆପଣାର ଲୋକ ପ୍ରଥମେ ଖାଇବ ଏବଂ ତାପରେ ଇଏ ପିଲାକୁ ଏ ଔଷଧ ଖୁଆଇ ଦିଆଯିବ। ଯେଉଁ ଆପଣାର ଲୋକଟି ଔଷଧ ଖାଇବ ସିଏ କିନ୍ତୁ ମରିଯିବ। ଏଠି ତ ତାର ମା ଅଛନ୍ତି, ପରିବାରର ଅନ୍ୟ ସମସ୍ତେ ଅଛନ୍ତି, ତାଙ୍କ ଭିତରୁ ଯାହାକୁ ହେଲେ ଜଣକୁ ଔଷଧ ଖାଇବାକୁ ହେବ, ଦିଅ, ତାହେଲେ ଏ ପିଲାଟି ଯାଇକି ବଞ୍ଚିବ। ବିଚାର ପଡ଼ିଲା କ'ଣ କରାଯିବ, କ'ଣ ଗୁରୁଜୀ ଏକଥା କହିଲେଣି, ଶିଷ୍ୟଟି ମଲା ଭଳି ପଡ଼ିଛି, ଶୁଣୁଛି। କବିରାଜ ପ୍ରଥମେ ପିଲାର ମାକୁ ଡାକିଲେ, ଆଗ ମାକୁ ଡାକିଲେ। ସେତେବେଳେ ମାର ଆଉ ମାନେ ଅଧା ଚେତା ଅଛି, ଚେତା ନାହିଁ, ଶୋକରେ ଅଧୀରା ଏବଂ କାନ୍ଦି କାନ୍ଦି। ମା ଆଗରେ ପିଲା ଯଦି ଚାଲିଗଲା ତାହେଲେ ମାର ଅବସ୍ଥା ଯାହା ହବ, ଭୂଇଁରେ ମୁଣ୍ଡ ପିଟିକିରି କାନ୍ଦୁଛି। କବିରାଜ କହିଲେ ମା ଆଉ କାନ୍ଦନି, ତମେ ନିଅ ଏ ଔଷଧକୁ ଖାଅ, ତମ ପୁଅ ଚାହୁଁ ଚାହୁଁ ଉଠି ବସିବ, କିନ୍ତୁ ହଁ ତମେ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିବ, ତେଣୁ ଭାବିଚିନ୍ତି କାମ କର। ମା ହାତରେ କବିରାଜ ଔଷଧଟି ବଢ଼େଇ ଦେଲେ। କବିରାଜ ଔଷଧଟି ବଢ଼େଇ ଦେଲେ, ଧରିକି ଭାବିଲା ବସିକିରି, ଭାବି ଚିନ୍ତି କାନ୍ଦି କାନ୍ଦି ଶେଷକୁ କହିଲା, ବାବା ମୋର ଆଉ କେତୋଟି ତ ପିଲା ଅଛନ୍ତି, ମୁଁ ଚାଲିଗଲେ ସେମାନଙ୍କ ଅବସ୍ଥା କ'ଣ ହବ, ତାଙ୍କ ଦେଖାଶୁଣା କିଏ କରିବ, ସେ କଥା ତ ମୋତେ ବି ଭାବିବାକୁ ପଡ଼ୁଛି, କିଏ ସେମାନଙ୍କର ଯତ୍ନ ନେବ, ମା ଛେଉଣ୍ଡ ପିଲାଙ୍କୁ କିଏ ଖାଇବାକୁ ଦେବ, ଗୋଟେ ପିଲା ଯାଇଛି ସିଏ ପଛେ ଯାଉ, ଜଣଙ୍କ ପାଇଁ ତ ମୁଁ ସମସ୍ତଙ୍କର ସର୍ବନାଶ କରିପାରିବିନି। ଏଇ କଥାଟି କହି ଔଷଧଟି ଫେରେଇ ଦେଲା।
ତେବେ ପରିବାରର ସମସ୍ତଙ୍କୁ ଜଣକ ପରେ ଜଣେ ଡାକିଲେ। ଏମିତିକି କଥା ଆସିଲା, କୁହାଯାଏ ଯେତେବେଳେ ବାପାଙ୍କୁ ଡାକିଲେ, ତମେ ତ ବାପା, ଆଉ ତମେ ନିଅ ଏ ଔଷଧଟି ଖାଇଦିଅ, ତମେ ମୃତ୍ୟୁବରଣ କରିବ, ପିଲାଟି ବଞ୍ଚି ଉଠିବ। ନା ରେ ଗୁରୁଜୀ, कविराज जी, ये कैसे हो सकता है, और बाकी बच्चे भी है, एक काम करो ना, इसे तुम खा लो, तुम्हारा आगे पीछे कोई नहीं है, हमारे तो पूरा परिवार है, और हम यहां पे एक आपका बहुत बड़ा मूर्ति बना लेंगे, आपके बहुत रोशन कर लेंगे, नाम रोशन हो जाएगा। କବିରାଜ ଚାହିଁଛନ୍ତି, ମୁରୁକି ମୁରୁକି ହସୁଛନ୍ତି, ନୀରବ ରହିଛନ୍ତି। ଆମେ ଆପଣଙ୍କ ନାଁରେ ମନ୍ଦିର ତିଆରି କରିଦେବୁ, ବହୁ ପ୍ରକାର ଏଠି ବିରାଟ ବଡ଼ ମୂର୍ତ୍ତି ତିଆରି କରିଦେବୁ, ସମସ୍ତେ ଯିବୁ, ଠିକ ସମୟରେ ସମ୍ମାନ ଦେବୁ, ଆମେ ସବୁ କରିଦେବୁ, କେହି ତ ଆଗ ପଛ ନାହାନ୍ତି। ସାରା ପରିବାର କାନ୍ଦୁଛି। ତେବେ ଔଷଧଟିକୁ ଭାବିବାକୁ ଲାଗିଲେ। ସେତେବେଳେ ଜାଣିଲେ ଯେ ଔଷଧ ଖାଇଲେ ସେମାନଙ୍କୁ ମରିବାକୁ ପଡ଼ିବ। ତେଣୁ ସେମାନଙ୍କର କାନ୍ଦିବାର ଆଉ ସୀମା ରହିଲାନି। ସେମାନେ କାନ୍ଦି କାନ୍ଦି କହିଲେ ଯେ ପିଲାର ତ ଯାହା ହବାର ଥିଲା ହେଲା, ତା ତ ହେଇଯାଇଛି, ଆମେ ମଲେ ଆମ ଛୁଆ ପିଲାଙ୍କ ଅବସ୍ଥା କ'ଣ ହେବ, ସେମାନଙ୍କୁ କିଏ ବଞ୍ଚେଇ ରଖିବ? ତେଣୁ ଆମକୁ ଏ ଔଷଧ ଆପଣ କେମିତି ଖାଇବାକୁ କହୁଛନ୍ତି, ଆଉ କେମିତି ଆମେ ଔଷଧ ଖାଇବୁ? ସିଏ ତ ମରିଛି ତ ମରୁ, ତେଣୁ ତା ପାଇଁ ଆମେ ସମସ୍ତେ କାହିଁ ମରିବୁ? ନା ନା, ଆମେ ଔଷଧ ଖାଇପାରିବୁନି। ଜଣ ଜଣ କରି କେହି ମଧ୍ୟ ପ୍ରସ୍ତୁତି ହେଲେ ନାହିଁ ଯେ ଆମେ ଔଷଧ ଖାଇବୁ, କାରଣ ଖାଇଲେ ମରିବାକୁ ପଡ଼ିବ। ତେବେ ଏଇଠି ଅନେକ ବେଳରୁ ସେ ଶିଷ୍ୟର ଔଷଧ ନିଶାଟି କଟିଯାଇଛି, କଟିଯାଇଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ପୁଷ୍ପ ଶୃଙ୍ଗାର ମହାପ୍ରଭୁଙ୍କର, କଳାବଦନ ଚକା ନୟନ। ତେଣୁ ସପରିବାରର ଲୋକଙ୍କ କଥାବାର୍ତ୍ତାରୁ ଭଲ ଭାବରେ ବୁଝିପାରିଲା ଯେ ବାସ୍ତବରେ ଗୁରୁ ଯାହା କହୁଥିଲେ ତାହା ହିଁ ଠିକ। ଏ ସଂସାରରେ କେହି କାହାର ନୁହନ୍ତି, ଏ ସଂସାରରେ କେହି କାହାର ନୁହନ୍ତି। କଉଡ଼ି ସରିଗଲେ ହାଟରୁ ଆପଣ ଫେରି ଆସିବେ, ଘର ବାହୁଡ଼ା ହେବେ। ହାଟ ସରିଗଲେ ବେପାରୀ ଘରକୁ ଫେରିଯିବେ। ସନ୍ଧ୍ୟା ପରେ ରାତି 12ଟା ବାଜିଲେ ଦୋକାନ ବଢ଼େଇ ଦେବେ ବା ଦୋକାନ ବନ୍ଦ କରିବେ। ତେଣୁ ଯେତେବେଳେ ପରିବାର ମଧ୍ୟରେ ଆଉ ଚିନ୍ତା କଲା, ଏଠି ବାସ୍ତବରେ ଏ ଶରୀରର କାର୍ଯ୍ୟ କେବଳ ପରିବାରଙ୍କ ପାଇଁ, କିନ୍ତୁ ମନର କାର୍ଯ୍ୟ ଈଶ୍ୱରଙ୍କ ପାଇଁ। ତୁଳସୀ ଚୁଳିଆ ମହାପ୍ରଭୁ, ମହାପ୍ରଭୁ ତୁଳସୀ ମାଳ ଧାରଣ କରିଛନ୍ତି, ଧଣ୍ଡା ତୁଳସୀ, ଧଣ୍ଡା ମାଳ ବୁହା। ଦୁର୍ଦ୍ଦଶା ରାହୁ ଚଣ୍ଡାଳ ଗ୍ରାସିଲାଣି, ଚାହୁଁ ଚାହୁଁ ଆମକୁ ଚଣ୍ଡାଳ ଗ୍ରାସୁଛି, ଆମେ ମୋହ ମାୟାରେ ପଡ଼ିଛୁ। ତେଣୁ ଏ ପରିବାର ବିଛଣାରୁ ସାଙ୍ଗେ ସାଙ୍ଗେ ଉଠିଲା ଏବଂ ଗୁରୁଙ୍କ ସାଙ୍ଗରେ ଚାଲିଲା। ଶିଷ୍ୟକୁ ସାଙ୍ଗରେ ନେଲା ବେଳେ ଗୁରୁ ପଚାରିଲେ, ତୋର ଆପଣାର କେବଳ କିଏ ସେ, କିଏ ସେ ନିଜର କହିଲୁ, ଜାଣିଲୁ ତ? ସେ ହେଉଛନ୍ତି ଈଶ୍ୱର। ତେଣୁ ତାଙ୍କ ପାଦ ପଦ୍ମରେ ଯେମିତି ଶ୍ରଦ୍ଧା ହେବ, ଭକ୍ତି ହେବ, ଯେମିତି ତାଙ୍କୁ ତୁ ନିଜର ଏକାନ୍ତ ବୋଲି ଭାବି ପାରିବୁ, ସେଇ ଦିଗରେ ନିଷ୍ଠାର ସହିତ ଚେଷ୍ଟା କରିବା ଆବଶ୍ୟକ। ଏବଂ ଇଏ ସଂସାର ଅସାର, ଅନିତ୍ୟ, ଏହା ମାତ୍ର 2 ଦିନକ ପାଇଁ। ମଝିରେ ଆମେ 2 ଦିନର କୁଣିଆ। ଏ ସଂସାର ଧର୍ମଶାଳା, ମିଛ ମାୟା ଲାଗିଛି ଖେଳା, ଅଢ଼େଇ ଦିନକୁ ବଢ଼େଇ ଯେ କାଢ଼େ, ତା ଗଳାରେ ଜଣେ ଲଗାଏ ଫାଶୀ, ଭାଇ ମନରେ କାହିଁ କାନ୍ଦୁଛୁ ବସି। ତେଣୁ ଆଉ ଏଥିରେ କିଛି କହିବାର ନାହିଁ। ରାମକୃଷ୍ଣ ପରମହଂସଙ୍କ ମୁଖରୁ ଏ କଥାଟି ଶୁଣିକି ଭକ୍ତମାନେ ଭାବିବାକୁ ଲାଗିଲେ, ବାସ୍ତବରେ ସଂସାର ମାୟାର ସଂସାର, ମାୟା ଜାଲ ଟୋପେ ପଡ଼ିଲି ଦିଗ ନଦୀ ସେ କୂଳ। ମାୟା ଜାଲରେ ଆମେ ପଡ଼ିଛେ, ମାୟାରେ ପଡ଼ି ଆମେ ସଂସାରକୁ କେବଳ ନିଜର ବୋଲି ଭାବୁଛେ। ଏ ସଂସାର କାହାରି ନୁହେଁ, ସବୁ ମିଥ୍ୟା, ସବୁ ଅନିତ୍ୟ, ଏକମାତ୍ର ସତ୍ୟ ସତ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କ ପାଖରେ ଭକ୍ତ କୁହନ୍ତି, ଯେତେବେଳେ ଦୁଃଖ ଆସେ, ବିପଦ ଆସେ, ଲୁହର ସାଗରେ ଭସାଇଲେ ମୋତେ, ଖୁସି ହୁ ଯଦି ତୁ ତୁମେ, ଆଖି ଲୁହେ ଭିଜି ତୁମ ନାମ ଭଜି ହଜିବି ତୁମରି ପ୍ରେମେ। ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆହେ କୃପାମୟ ଶୁଣ ମୋ ବିନୟ, ଯେତେ ଇଚ୍ଛା ଦୁଃଖ ଦିଅ। ଆହେ କୃପାମୟ ଶୁଣ ମୋ ବିନୟ, ଯେତେ ଇଚ୍ଛା ଦୁଃଖ ଦିଅ। ଏ ଜନମ ପରେ ପରଲୋକେ ଗଲେ ତୁମରି ଶରଣେ ନିଅ, ତୁମରି ଶରଣେ ନିଅ ମହାପ୍ରଭୁ, ତୁମରି ଶରଣେ ନିଅ। ତେଣୁ ତାଙ୍କରି ଶରଣ ଆମ ପାଇଁ ହିଁ ଆବଶ୍ୟକ। ତେଣୁକରି ମହାପ୍ରଭୁ ସ୍ୱତନ୍ତ୍ର ଶରଣ ଶ୍ରୀକ୍ଷେତ୍ର ସୃଷ୍ଟି କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କୁଆଡ଼େ ଯିବାନି। ଆଉ କିଛି ସମୟ ପରେ ଆମେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନଙ୍କର ସୁଖ ଦୁଃଖର ଆଦାନ ପ୍ରଦାନ କରିବା ଏବଂ ତାଙ୍କ ଭାବଭକ୍ତିରେ ତାଙ୍କ ସହିତ ସାମିଲ ହେବା। ତେବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ମହାପ୍ରଭୁ ନାକୁ ଆସି ନାକଚଣା ଲଗେଇ ସାରିଲେଣି। ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦରିଆ ଠାକୁର ଆମର। ତେବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭକ୍ତିମୟ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ କଥା ପ୍ରବାହ କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ବାରମ୍ବାର ଆପଣମାନଙ୍କୁ କହିବ, ପିତାମାତାଙ୍କ ସେବା କରନ୍ତୁ, ଆମେ ଆମ ସେବା କରିବା, ଏବଂ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ। ଯେତେବେଳେ ବି ସମୟ ମିଳୁଛି ଆପଣ ନିଶ୍ଚିତ ଭାବରେ ଭଗବାନଙ୍କର ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।